କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶିବ ପୁରାଣ ଦ୍ୱିତୀୟ ଖଣ୍ଡ, ସ୍ୱାମୀ ଦହନରେ ରତିର ବିଳାପ। ବୋଇଲେ ଋଷିଗଣ, ଶୁଣ ଧାତା ସୁତ, ଗୋଟିଏ କଥା ଆମ୍ଭଙ୍କୁ ଲାଗେ ଆଚମ୍ବିତ। କହିଲେ ଶିବଙ୍କ ତପ କନ୍ଦର୍ପ ନାଶନ୍ତେ, ତୃତୀୟ ନେତ୍ର ଖୋଲିଲେ ସେହୁ ତତ୍କ୍ଷଣାତେ। ସେ ନେତ୍ର ବହ୍ନିରେ କନ୍ଦର୍ପ ଯେ ନାଶ ହେଲେ, କାମ ଜ୍ୱାଳାରେ ଶିବଙ୍କ ଅନ୍ତର ଦହିଲେ। ପୁଣି କହିଲ ଶରୀର ଲୁଚାଇ ଶଙ୍କର, ସେଠାବରୁ ଅନ୍ତର୍ଧ୍ୟାନ ହୋଇଲେ ସତ୍ୱର। କିମ୍ପାଇଁ ଏସନ କୃତ୍ୟ ମହାଦେବ କଲେ, ପାର୍ବତୀଙ୍କ ସଙ୍ଗେ କିମ୍ପା ବିହାର ନ କଲେ? ଏହାର କାରଣ ଗୋଟି କୁହନ୍ତୁ ବୁଝାଇ, ଦେବୀଙ୍କ ସଙ୍ଗରେ ଭେଟ ନ ହୋଇଲେ କାହିଁ? ଆବର କାମ ଘରଣୀ ରତି କିସ କଲା, ସ୍ୱାମୀ ମୃତ୍ୟୁ ପରେ କେଉଁ କେଉଁ କୃତ୍ୟ କଲା? ତାହା ସମସ୍ତ ବିଚାରି କହ ତପିବର, ଶୁଣିଲେ ସନ୍ଦେହ ଆମ୍ଭ ମନୁ ହେବ ଦୂର। ଏହା ଶୁଣି ଧାତା ସୁତ ହରଷିତ ହୋଇ, ବୋଇଲେ କଥା ବଡ଼ ଗହନ ଅଟଇ। କେବଳ ତୁମ୍ଭମାନଙ୍କ ଉତ୍ସାହ ଦେଖିଣ, କହୁଛି ସକଳ ଗାଥା ମନ ଦେଇ ଶୁଣ। ସେତେବେଳେ ହର କୋପ ଜଳିଲା ମଦନ, ତାହାର ଘରଣୀ ରତି ଯୁବତୀ ରତନ। ପାଶେ ପାଶେ ରହିଥିଲା ସେଠାବରେ ତହିଁ, ସ୍ୱାମୀ ଭସ୍ମ ହେବା ନେତ୍ରେ ଦେଖିଲା ସେଠାଇଁ। କି ହେଲା କି ହେଲା ବୋଲି ବିକଳ ହୋଇଣ, ପଡ଼ିଲା ଭୂମିରେ ଗୋରି ଜ୍ଞାନ ହରାଇଣ। ପୁଣି କ୍ଷଣକ ମଧ୍ୟରେ ଜ୍ଞାନ ପାଇ ବାଳି, କାନ୍ତ କାନ୍ତ ବୋଲି କାନ୍ଦେ ବସୁଧା ଅଣ୍ଡାଳି। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ତା ଦୁଃଖରେ ବନଲତା ଆକାଶ ଥରଇ। ସେହି ସମୟରେ ଶିବ ଦେଖିଣ ଏସନ, କାୟା ଗୋଟି ଲୁଚାଇଲେ ହୋଇ ଅନ୍ତର୍ଧ୍ୟାନ। ଭାବିଲେ ଯଦ୍ୟପି ମୁହିଁ ଏ ସ୍ଥାନେ ରହିବି, ଏ ସତୀର ଅଭିଶାପେ ଭସ୍ମ ହୋଇଯିବି। କାଳକୂଟ ବିଷ ସିନା ଜୀର୍ଣ୍ଣ ମୁଁ କରଇ, ବିଷଧର ସର୍ପ ସିନା ଅଙ୍ଗେ ଅଛି ବହି। କିନ୍ତୁ ସତୀ ଅଭିଶାପ ନିବାରିବା ପାଇଁ 14 ଭୁବନେ ଜଣେ ମାତ୍ର କେହି ନାହିଁ। ଏକ ବ୍ରହ୍ମହତ୍ୟା ଯୋଗ ହେଲା କାଳ କାଳ, ବହୁ ତପ କରି ପାପ ହୋଇଲା ନିର୍ମଳ। ଏହାପରେ କନ୍ଦର୍ପକୁ କରିଲି ମୁଁ ନାଶ, ରତି ସତୀର କାରୁଣ୍ୟେ କାନ୍ଦଇ ତ୍ରିଦଶ। ଏଠାରୁ ଆନ ସ୍ଥାନକୁ ଗଲେ ଅପସରି, ବରତିବି ସତୀ ସାପୁ ମନେ ଭାବି କରି। ସେଠାବରୁ ଅନ୍ତର୍ଧ୍ୟାନ ହୋଇଲେ ତକ୍ଷଣ, ଅଭିମାନରେ ପାର୍ବତୀ ଗଲେ ବାହୁଡ଼ିଣ। ପିତ୍ରାଳୟେ ସତୀ ମନ ଦୁଃଖରେ ରହିଲେ, ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଲେ। ଦୁଇ ସତୀଙ୍କର ମନ ଦୁଇଟି ଧାରାରେ, ହେଲା ସ୍ରୋତ ପ୍ରବାହ ଶୁଣ ସୁଜ୍ଞାନରେ। ଏକ ସତୀ ନାରୀ ସ୍ୱାମୀ ପ୍ରାଣ ହରାଇଛି, ପୁନଶ୍ଚ ପାଇବା ଲାଗି ତପସ୍ୟା କରୁଛି। ଆନ ଜଣେ ସ୍ୱାମୀ ସୁଖୁ ହୋଇଣ ବଞ୍ଚିତା, ବିକଳେ ରୋଦନ କରେ ପିଟିଣ ଯେ ମଥା। କିନ୍ତୁ ଯେଉଁପରି ହେବ ମୀମାଂସା।
ତାହାର, ତାହା ବିସ୍ତାରି କହୁଛି ଶୁଣ ତପିବର। ପାର୍ବତୀ ଦେବୀ ରହିଲେ ହୈମବନ୍ତ ଘରେ, ରତି ଦେବୀ ପଡ଼ିଛନ୍ତି ପତିଙ୍କ ଚିତାରେ। ଯେବଣଠାରେ କନ୍ଦର୍ପ ଶିବଙ୍କ କୋପରେ, ଭସ୍ମ ହୋଇଅଛି ଦେବୀ ବିକଳେ ସେଠାରେ। ବାହୁନି କାନ୍ଦଇ ସ୍ୱାମୀ ଗୁଣକୁ ସୁମରି, ବେଳେ ବେଳେ ମା ମଥା କୋଡ଼ି ବାହୁନେ ସୁନ୍ଦରୀ। ଆହା ସ୍ୱାମୀ, କାହା ପାଇଁ ଏସନ କରିଲ, ଶିବଙ୍କ ସଙ୍ଗରେ କିମ୍ପା ବୈରତା ହୋଇଲ? ଆହେ ଦେବଗଣ, ତୁମ୍ଭ ମନେ ଏହା ଥିଲା, ମୋତେ ବିଧବା କରିକି ସୁଖ କର ଭଲା। ଜୀବନରେ ଦିନେ ମାତ୍ର ମୁହିଁ ତ କାହାର ଦୋଷ କରି ନାହିଁ, କିମ୍ପା କରିଲ ପ୍ରହାର? ମୋର ଭୁଞ୍ଜିବା ପତ୍ରରେ ଧୂଳି ଫିଙ୍ଗି ଦେଇ, ମୁଖରୁ ଆହାର ତୁମ୍ଭେ ନେଲ ହେ ଛଡ଼ାଇ। ତୁମ୍ଭମାନଙ୍କର ପତ୍ନୀ ରହିଲେ ସୁଖରେ, ପତି ସେବା କରି କାଳ କାଟିଲେ ବର୍ଷରେ। ମୋତେ କାହିଁ ପାଇଁ ତୁମ୍ଭେ ଏଡ଼େ ଦଣ୍ଡ ଦେଲ? ମୋର ପରାଣ ନାଥକୁ କୋଳୁ ଛଡ଼ାଇଲ। ଆହେ ପିତା, ତୁମ୍ଭେ ପରା ଜଗତ ଭିଆଅ, ନିଜ କନ୍ୟା ପ୍ରତି କିମ୍ପା ହୋଇଲ ନିର୍ଦ୍ଦୟ? କେଉଁ କଥା ବା ତୁମ୍ଭଙ୍କୁ ଅଛି ଅଗୋଚର, ମନା କଲ ନାହିଁ କିମ୍ପା ସ୍ୱାମୀଙ୍କୁ ମୋହର? କିବା ଦୋଷ କରିଥିଲି ପାଦରେ ତୁମ୍ଭର, ଜାଣି ଜାଣି ପଠାଇନ ଦେଲ ଏହିଠାର। ନିଜ କନ୍ୟାର ମୁଖକୁ ନିଜେ ନ ଚାହିଁଲ, ଦେବତାଙ୍କ ହିତ ଲାଗି ମୋ ପତି ନାଶିଲ। ଏହି କି ତୁମ୍ଭର ଅଟେ ଜଗତ ଭିଆଣ, ଜାମାତାକୁ ବଳି ଦେବ ହୋଇନ ପାଷାଣ। ଆହେ ଶ୍ୱଶୁର, ତୁମ୍ଭେ ତ ଅଟ ବଡ଼ ଜଣ, ସୁନା ଶିର ନାମ ପରା କରିଛ ଧାରଣ। ସର୍ବଦେବତା ମଣ୍ଡଳୀ ଆଜ୍ଞାରେ ତୁମ୍ଭର, ଚାଳିତ ହେଉଅଛନ୍ତି ସକଳ ଅମର। କେଉଁ କଥା ତୁମ୍ଭଙ୍କୁ ବା ଅଛି ଅଗୋଚର, ହର କୋପ ନ ଜାଣିକି ଥିଲ ହେ ଆଗର। ଜାଣି ଶୁଣି କିମ୍ପା ସେହୁ ପୁତ୍ରକୁ ତୁମ୍ଭର, ଠେଲିଦେଲ ଶିବଙ୍କର ପାଶକୁ ସତ୍ୱର। ଦଣ୍ଡେ ନ ଦେଖିଲେ ପୁତ୍ରେ ବଣା ହେଉଥିଲ, ଏବେ କିମ୍ପାଇଁ ହେ ଦେବ ନିର୍ଦ୍ଦୟ ହୋଇଲ? ମୋ ଉପରେ ତିଳେ ତୁମ୍ଭେ ଦୟା ନ ବହିଲ, ଯୁବତୀ ବଧୂକୁ ବୈଧବ ଦୁଃଖ ଦେଲ। ଆହେ ସର୍ବଦେବ ଗଣ, କିସ ବିଚାରିଣ, ମୋ ସ୍ୱାମୀଙ୍କୁ ବିନାଶିଲ ଏଠାକୁ ପେଶିଣ। ତୁମ୍ଭେମାନେ ମହାନନ୍ଦରେ ସେ ରହିଲ, ମୋର ପରାଣନାଥଙ୍କୁ ଭସ୍ମ କରାଇଲ। ଏହିପରି ବହୁତ ବିକଳ ହୋଇ ଗୌରୀ କାନ୍ଦଇ ସ୍ୱାମୀ ଗୁଣକୁ ବାହୁନି ସୁନ୍ଦରୀ। ପୁଣି ସ୍ୱାମୀ ଭସ୍ମ ହେବା ନିକଟକୁ ଯାଇ ଉଣ୍ଡାଳି ବାହୁନେ ମଥା ପିଟି ରତି ତହିଁ। ଆହେ ପ୍ରାଣନାଥ, ହୋଇ ଧୂଳିରେ ଧୂସର ପଡ଼ିଅଛ ଭସ୍ମ ହୋଇ ଶିବଙ୍କ କୋପର। କିମ୍ପାଇଁ ଆଗ ପଛକୁ ନ କରି ବିଚାର, ଶିବଙ୍କ ଉପରେ ଶର କରିଲ ପ୍ରହାର। ଦେବତାମାନଙ୍କ ଛନ୍ଦ ଜାଣି ନ ପାରିଲ, ଅନଳ ସଙ୍ଗରେ ଆସି କିମ୍ପା ଗେଲ ହେଲ। ଯେଉଁମାନେ ପଠାଇଲେ କରି କୌଶଳ, ଏକ୍ଷଣି ଜଣେକେ ନାହିଁ ତୁମ୍ଭ ଯାହା ବଳ। କୁହ କୁହ ନାଥ ମୋରେ ଦରହସି ଗିର, ମୌନ ହୋଇ ରହିଛ ହେକେ ବଣ ଠାର। ଦଣ୍ଡେ ମୁରୁଛିଣ ମୋତେ କେଣିକି ନ ଯାଅ, ଏବେ ମନୁ ପାଶୋରୁଛ ହୋଇଣ ନିର୍ଦ୍ଦୟ। ଯେଉଁ ଅଙ୍ଗରେ ସର୍ବଦା ଲାଗଇ ଚନ୍ଦନ, ଆଜି ସେ ଅଙ୍ଗ ଧୂଳିରେ ହେଲା ଭସ୍ମମାନ। ଫୁଲ ସେଜରେ ନୟନେ ନିଦ୍ରା ନ ଆସଇ, ମୋ କୋଳେ ରଜନୀ ବଞ୍ଚ ଅନ୍ତର ନ ହୋଇ। ଯେବେ କେବେ ଫୁଲ ସେଜ ସୁଖ ନ ଲାଗଇ, ମୋ କୋଳେ କୁଚ ପରେ ଶୁଅ ଶିର ଦେଇ। ଦଣ୍ଡେ ନ ଦେଖିଲେ ମୋତେ ବଣା ହେଉଥାଅ, ଏ ଘର ସେ ଘର ବୁଲି ଖୋଜି ବୁଲୁଥାଅ। ମିଛେ ମିଛେ ଯହୁଁ ମୁହିଁ ଦେଖା ନ ଦିଅଇ, ପାଗଳ ପରା ପରାୟ ଯାଅ ତୁମ୍ଭେ ହୋଇ। ଦିନେ ଦିନେ ମୁହିଁ ମନ ମଧ୍ୟେ ବିଚାରିଣ, କଥା ଯେବେ ନ କହି ଛଳନା କରିଣ। ତୁମ୍ଭେ ସେ କଥାକୁ ମନେ ସତ ବୋଲି ମଣି, କୋଳକୁ ଉଠାଇ ନିଅ ହସି ହସି ପୁଣି। ଛଳନା କରିଣ ମୋତେ କହି ନାନା ଗିର, ହସାଇବା ଯାଏ ଲାଗି ଥାଅ ବାର ବାର। ସେ ମୁଖେ ହସ ଝରିଲେ ଆନନ୍ଦ ହୋଇଣ, ଦିଅ ମୋ ଗଣ୍ଡରେ ଚୁମ୍ବ ଦାନ ଯେ ଆଙ୍କିଣ। ନାନା ବନ୍ଧରେ ମୋ ସଙ୍ଗେ ରତି କ୍ରୀଡ଼ା କର, ତୋଷ କରି ରଖ ସଦା ଚିତ୍ତକୁ ମୋହର। ରତି ଶେଷେ କାମ ଜ୍ୱାଳା ନିବାରିବା ପାଇଁ, ମୋ ଅଙ୍ଗେ ସ୍ୱହସ୍ତେ ଲେପ ଚନ୍ଦନ ଯେ ନେଇ। ନାନା ସୁବାସ କୁସୁମ ତୋଳି ଭଳି ଭଳି, ସର୍ବଦା ସଜାଉଥାଅ ଗୁନ୍ଥିଣ ଯେ ମାଳି। ଅଙ୍ଗକୁ ଭାରି ହୋଇବ ବୋଲି ଅଳଙ୍କାର, ରତି ସମୟରେ ମୋର କଣ୍ଠୁ ଖୋଲ ହାର। ତୁମ୍ଭ ସମାନ ସୁନ୍ଦର ପୁରୁଷ ପ୍ରବର, ଦେଖି ନାହିଁ ମୋର ନେତ୍ର ମହିମଣ୍ଡଳର। ଯେତେ ଦେଖୁଥାଏ ମୁହିଁ ତବ କଞ୍ଜ ମୁଖ, ନୂଆ ନୂଆ ଲାଗି ହରୁଥାଏ ମୋର ଦୁଃଖ। ହସ ହସ ବଦନକୁ ଚାହିଁଲେ ତୁମ୍ଭର, କ୍ଷୁଧା ତୃଷା ମୋ ହୃଦୟରୁ ହୋଇଯାଏ ଦୂର। ପିତାମାତା ଭଗ୍ନୀ ଭ୍ରାତା ସମସ୍ତ ପାଶୋରି, ତବ ପାଦ ପଦ୍ମ ତଳ ଥିଲି ମୁହିଁ ବରି। ରଜନୀ ହୋଇଲେ କାଳେ ହେବ ମୋତେ ଡର, ସେ ଯୋଗ ପାଶରୁ କ୍ଷଣେ ନ କର ଅନ୍ତର। ଆଜି ପୁଣି ବନ ବନାନ୍ତରେ ଛାଡ଼ି ଦେଇ, ମୁହଁ ଚପା ଦେଇ କେଣେ ରହିଲ ହେ ସାଇଁ। ଟିକେ ବିରସ ବଦନ ଦେଖୁଥିଲେ ମୋର, ବ୍ୟଥା ଲାଗୁଥିଲା ତବ ମନରେ ଅପାର। ଆଜି ପୁଣି ମଥା କୋଡ଼ି ଏବେ କାନ୍ଦୁଅଛି, ଧାର ଧାର ହୋଇ ନେତ୍ରୁ ଲୋତକ ବହୁଛି। ତଥାପି ତରଳୁ ନାହିଁ ହୃଦୟ ତୁମ୍ଭର, ହସି ହସି କିମ୍ପା ପଦେ କହୁନାହଁ ଗିର। ଯେବେ ଧୂଳି ଲାଗୁଥିବ ଅଙ୍ଗରେ ମୋର, ଶୁଚି ନ ଉତ୍ତରୀୟରେ ପୋଛ ବାର ବାର।
ଆଜି ପୁଣି ଗଡ଼ୁଅଛି ହୋଇ ଧୂସରିତ, କେଶବାସ ଭୂମି ଲୋଟି ହୁଏ ମୁକୁଳିତ। ତଥାପି ଆଦର କରି ମୋତେ ନ ନେଉଛ, କେଉଁ ଦୋଷ ଦେଖି ଏତେ ଦଣ୍ଡ ଦେଉଅଛ? କିବା ପୂର୍ବ ଅଭିମାନ କଥା ମାନ ସ୍ମରି, କଥା ନ କହିଣ ଦଣ୍ଡ ଦେଉଛ ବିଚାରି। ଆସ ଆସ ପ୍ରାଣନାଥ, ସବୁ ଦୋଷ ମୋର, ଆଉ ଦିନେ ଛଳନା ନ କରିବି ମିଛର। ଆଉ ନ ଲୁଚିବି କେବେ କୌତୁକ କରି, ନିୟମ କରି କହୁଛି ମୁହିଁ ସତ୍ୟ କରି। ଯାହା କହିବ ଆଦେଶ ପାଳିବି ତୁମର, ଛାଇ ପରି ଖଟୁଥିବି ସର୍ବଦା ପାଶର। ମାଗି ନେଉଅଛି ଦୋଷ ହେ ପରାଣନାଥ, ଏହିବାର ଦିଅ କ୍ଷମା ଧରେ ପାଦ ହସ୍ତ। ମୁଣ୍ଡ କଚାଡ଼େ ବାହୁନେ ସ୍ୱାମୀ ଗୁଣ ସ୍ମରି, ଏହିପରି ବହୁତ ବିକଳ ହୋଇ ଗୋରୀ। ଝର ଝର ମସ୍ତକରୁ ବହଇ ଶୋଣିତ, ବାହୁନି କାନ୍ଦଇ ରତି ହୋଇ ବ୍ୟାକୁଳିତ। ସତୀ ସୁକୁମାରୀ ରତି କରନ୍ତେ ରୋଦନ, ସ୍ତବ୍ଧ ହୋଇଲା ଆକାଶ ପାତାଳ ପବନ। ପଶୁ ପକ୍ଷୀମାନେ ପଥ ମଧ୍ୟେ ଯାଉଥିଲେ, ରତି ସତୀଙ୍କର ଦୁଃଖ କର୍ଣ୍ଣରେ ଶୁଣିଲେ। ସ୍ଥିର ହୋଇଲେ ସେମାନେ କେଣିକି ନ ଯାଇ, ସକଳେ କାନ୍ଦିଲେ ଅତି ବ୍ୟାକୁଳିତ ହୋଇ। ସେ ବେଳର ଦୃଶ୍ୟ ଗୋଟି ଅତି ହିଁ ଦାରୁଣ, ବର୍ଣ୍ଣିବାକୁ ଶକତି ଯେ ନାହିଁ ମୋର ଜାଣ। ଧନ୍ୟ ସତୀ ନାରୀ ଧନ୍ୟ ପତି ଭକ୍ତି ତୋର, ପତି ଲାଗି ଥରାଇଣ ଦେଲୁ 14 ପୁର। ଶେଷେ ମନ ମଧ୍ୟେ ଚିନ୍ତା କରିଲା ସୁନ୍ଦରୀ, ଆଉ କାହିଁ ପାଇଁ ପ୍ରାଣ ରଖିବି ମୋହରି। ଏଛାର ଜୀବନେ ଆଉ କିସ ପ୍ରୟୋଜନ, ସ୍ୱାମୀ ଦେବତାଙ୍କ ସଙ୍ଗେ କରିବି ଗମନ। ଯେ ବଣ ସ୍ଥାନକୁ ଯାଇଛନ୍ତି ପତି ମୋର, ସେହିଠାରେ ଭେଟ ହେବି ସଙ୍ଗତେ ତାଙ୍କର। ଏହିପରି ମନ ମଧ୍ୟେ ବିଚାରି ସୁନ୍ଦରୀ, ସ୍ୱାମୀ ଭସ୍ମ ମଧ୍ୟେ ଚିତା ଦେଲା ତିଆରି। ସେ ବନ ମଧ୍ୟରୁ ଆଣି ଚନ୍ଦନ ଗୁର, ସ୍ଥାପିଲା ଅନଳ ଗୋରୀ ପତି ଚିତା ପର। ଜଳି ଉଠିଲା ସେ ଅଗ୍ନି ହୋଇଣ ପ୍ରଖର, ପ୍ରଦକ୍ଷିଣ କଲା ଦେବୀ ଅନଳେ ସତର। ବୋଇଲା ଲୋ ତାତ ଦେବ ପଶୁଛି ଶରଣ, ମୋ ପତି ସହିତ ମୋତେ ଭେଟାଅ ଏ କ୍ଷଣ। ଯେ ବଣଠାରେ ଅଛନ୍ତି ପ୍ରାଣନାଥ ମୋର, ଶୀଘ୍ର ନେଇ ତାଙ୍କ ପାଶେ କରାନ୍ତୁ ହାଜର। ଏହିପରି କାରୁଣ୍ୟରେ ଧାତାଙ୍କ ନନ୍ଦିନୀ, ଅଗ୍ନିକୁ ବନ୍ଦନା କଲେ ଯୋଡ଼ି କରବେନି। ତାହାପରେ ସ୍ୱାମୀ ଶବଗାମୀ ହେବା ପାଇଁ, ଅନଳ ମଧ୍ୟକୁ ଗୋରୀ ପାଦ ଦିଅନ୍ତେ ତହିଁ। ବାରମ୍ବାର ଶୂନ୍ୟ ମଧ୍ୟ ହୋଇଲା ଶବଦ, ନ ପଶ ଅନଳେ ସତୀ ସ୍ଥିର କର ହୃଦ। ନିଶ୍ଚୟ ସ୍ୱାମୀକୁ ତୁହି ପାଇବୁ ସୁନ୍ଦରୀ, ଅପେକ୍ଷା କରି ରହିଥା ବିନା କେତେ ସ୍ମରି। ଯାହା ଭାଗ୍ୟେ ଥିଲା ତାହା ଯାଇଅଛି ହୋଇ, ଦୈବ ଲିଖନ କେହୁ ଆନ ନ କରଇ। ତବ ପିତା ଅଭିଶାପେ ପ୍ରାଣପତି ଜାଣ, ଶିବଙ୍କ କୋପରେ ଭସ୍ମ ହୋଇଅଛି ଶୁଣ। ଧାତାଙ୍କର ନିଜ ସୁତ ସନ୍ଧ୍ୟା ଦିନ କରେ, ବସିଥିଲା ଦ୍ୱାର ଦେଶେ ମନ ଆନନ୍ଦରେ। ସେବେଳେ ତପସ୍ୟା ଶେଷ କରି ବେଦବର, ଫେରୁଥିଲେ ସ୍ୱଗୃହକୁ ହରଷ ମନର। ସେବେଳେ କନ୍ଦର୍ପ କରେ ଧରି ଫୁଲ ଶର, ତବ ପିତାଙ୍କୁ ଚାହିଁଣ ବିନ୍ଧିଲା ସତ୍ୱର। କାମବାଣେ ଜର୍ଜରିତ ହୋଇ ବେଦବର, ସନ୍ଧ୍ୟା ସଙ୍ଗେ ରମିବାକୁ ଇଚ୍ଛିଲେ ସତ୍ୱର। ପିତାଙ୍କର ବଳାତ୍କାର ଦେଖି କନ୍ୟା ତହିଁ, ମୃଗୀ ରୂପ ଧରି ତହୁଁ ଗଲାକ ପଳାଇ। ମୃଗ ରୂପେ ଧାତା ତାଙ୍କ ପଛରେ ଧାମନ୍ତେ, ଶିବ ତାହାଙ୍କର ଶିବ ଛେଦିଲେ ତୁରତେ। ସେଥିଯୋଗେ ଅଭିଶାପ ଦେଲେ ବେଦବର, କନ୍ଦର୍ପ ଲାଗି ହୋଇଲା ଏହି ଦଶା ମୋର। ଯେପରି ଶିର ମୋହର ଛେଦିଲେ ଶଙ୍କର, ସେହିପରି ଯାଇବେକ କନ୍ଦର୍ପ ଶରୀର। ସେହି ଅଭିଶାପେ ତବ କାନ୍ତ ନାଶ ଗଲା, ଧାତାଙ୍କର ଅଭିଶାପ ପ୍ରତ୍ୟକ୍ଷେ ଫଳିଲା। ସେ ଯୋଗେ କହୁଛି ଗୋରୀ ନ ନାଶ ପରାଣ, ଶିବଙ୍କୁ ଭଜ ପାଇବୁ ସ୍ୱାମୀକୁ ଯେ ପୁଣ। ଏସନ ଗିର ଶୂନ୍ୟରୁ ରତି ଦେବୀ ଶୁଣି, ଅନଳରେ ନ ପଶିଲେ ବିଚାରି ତକ୍ଷଣି। ଶୂନ୍ୟବାଣୀ ଶୁଣି ଶାନ୍ତ ହୋଇଲେ ସୁନ୍ଦରୀ, ଶିବ ପୂଜା କରିବାକୁ ବାହାରିଲେ ଗୋରୀ। ସେ ଦେବଦେବଙ୍କ ପାଦ ପଦ୍ମେ ରଖି ମନ, ପଦ ରଚନା କରଇ ସେ କ୍ଷେତ୍ର ମୋହନ। ରତିଦେବୀଙ୍କର ଶିବ ପୂଜା ଓ ପତି ପାଇବାକୁ ବରପ୍ରାପ୍ତ। ଶୁଣ ହେ ଋଷିଗଣ ଦେଇ ମନ କନ, ଏ ବୃହତ ଶିବ ଶାସ୍ତ୍ର ଅପୂର୍ବ ବିଧାନ। ଶ୍ରଦ୍ଧାରେ ଯେ ଜନ ଏହା ପଢ଼ଇ ଶୁଣଇ, ଧନ ଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇ। ଅନ୍ତକାଳେ କାଳ ଫାଶ ନ ଲାଗିବ ତାରେ, ଶିବଙ୍କ ଅଙ୍ଗରେ ସେହି ଲୀନ ହେବ ବାରେ। ଏହିପରି ଅଟଇ ଯେ ମହିମା ଶିବର, ତ୍ରିସନ୍ଧ୍ୟାରେ ପାଠ କର ସର୍ବଗୁଣୀ ନର। ମୃତ୍ୟୁଞ୍ଜୟ ବୋଲି ନାମ ଅଟଇ ତାଙ୍କର, ମୃତ ଲୋକକୁ ବଞ୍ଚାଇ ପାରନ୍ତି ସତ୍ୱର। ଭକତିରେ ତାହାଙ୍କ ପାଦକୁ ଯେ ପୂଜିଛି, ଅତୁଳ ଅଷ୍ଟୈଶ୍ୱର୍ଯ୍ୟ ପ୍ରାପତ ହୋଇଛି। ତାହାର କାରଣ ମାନ ଶୁଣ ମନ ଦେଇ, ଗୋଟି ଗୋଟି କରି ମୁହିଁ କହୁଛି ବୁଝାଇ। ଶିବଙ୍କ କୋପେ କନ୍ଦର୍ପ ଭସ୍ମୀଭୂତ ହେଲା, ତା ଘରଣୀ ରତି ଅନଳରେ ପଶୁଥିଲା। ସେ ସମୟେ ଆକାଶରୁ ହେଲା ଦୈବବାଣୀ, କର୍ଣ୍ଣଡେରିଣ ସୁନ୍ଦରୀ ଶୁଣିଲା ପୁଣି। ଶୂନ୍ୟ ଶବଦ ହୋଇଲା ତୁହାଇ ତୁହାଇ, ଆହେ ରତି ଅନଳରେ ନ ପଶ ଯେ ତୁହି। ଯେବେ ସ୍ୱାମୀ ଲଭିବାକୁ ଇଚ୍ଛା ଥାଏ ତୋର, ଏ କାର୍ଯ୍ୟ ଛାଡ଼ି ଶିବଙ୍କ ପାଦେ ଭକ୍ତି କର। ତାଙ୍କ କୋପେ କନ୍ଦର୍ପ ହୋଇଛି ଭସ୍ମୀଭୂତ, ଯେ ଇଚ୍ଛା କଲେ ପୁନଶ୍ଚ କରିବେ ଜୀବିତ। ଏହି କଥା ଯହୁଁ କର୍ଣ୍ଣେ ଶୁଣିଲେ ତାହାର, ଫେରିଲା କନ୍ଦର୍ପ ବାମା ନ ପଶି ଅଗ୍ନିର। ମନ ସ୍ଥିର କରି ଗୋରୀ ଭାବିଲା ବସି, ଦୈବବାଣୀ ନୁହେଁ ଆନ କହିଛନ୍ତି ଋଷି। ଯେବେ ଶିବ ପୂଜା କଲେ ପତିଙ୍କୁ ପାଇବି, କାହିଁ ପାଇଁ ଶରୀରଟା ନଷ୍ଟ କରିଦେବି। ଆଜିଠାରୁ ଏଥେ ରହି ଅନ୍ୟତ୍ର ନ ଯାଇ, ପତି ନିମନ୍ତେ ଧ୍ୟାଇବି ଶଙ୍କରଙ୍କୁ ମୁହିଁ। ଏତେ ବିଚାରିଣ ରତି ମୃତ୍ତିକା ଅଣାଇ, ଶିବଙ୍କ ସ୍ୱରୂପେ ମୂର୍ତ୍ତି ତିଆରିଲା ତହିଁ। ମୂର୍ତ୍ତିକା ଶିବ ମୂରତି କଢ଼ିଣ ସୁନ୍ଦରୀ, ପୂଜା କରିବା ନିମନ୍ତେ ସ୍ଥାପନା ଯେ କରି। ହୃଦ ମଧ୍ୟରେ ଚିନ୍ତିଲା ଶିବଙ୍କର ରୂପ, ଅହରହ ନେତ୍ର ଆଗେ ରଖିଲା ସ୍ୱରୂପ। ଅନାହାରେ ଅନିଦ୍ରାରେ ବସି ଦିବାରାତି, ଶିବଙ୍କର ନାମେ ମନ୍ତ୍ର ଜପ କଲା ସତୀ। ପୁଣି ମନେ ମନେ ରତି କରଇ ବିଚାର, କିପରି ପୂଜିବି ମୁହିଁ ଶିବଙ୍କ ପୟର। କେବଳ ମନ୍ତ୍ର ଜପିଲେ ହେବ ନାହିଁ ଫଳ, ବିଧି ବିଧାନରେ ପୂଜା କରିଲେ ମଙ୍ଗଳ। ନାନା ବର୍ଣ୍ଣ ଫଳ ପୁଷ୍ପ ନାନାଦି ସମ୍ଭାର, ଲାଗେ ଶିବଙ୍କ ପୂଜାରେ ଶୁଣିଛି କନର। ମୁଁ ତ ସହଜେ ଅବଳା ସାହା କେହି ନାହିଁ, କେଉଁଠାରୁ ଏତେ ଦ୍ରବ୍ୟ ଆଣିବି ଖୋଳାଇ। କିଏ ସେ ବେଳେ ଆସି ମୋତେ ସାହା ହେବ, ପୂଜା କରିବାକୁ ଦ୍ରବ୍ୟମାନ ଯୋଗାଇବ। ଏହିପରି ଦେବୀ ମନେ ଭାବନା କରନ୍ତେ, ସକଳ ଦରବ ଠୁଳ ହେଲା ସାଥେ ସାଥେ। ବିଲ୍ୱଦଳ ଗଇସ ଧତୁରା ଧୂପ ଦୀପ, ନାରିକେଳ ଆଗରୁ ଚନ୍ଦନ ଗନ୍ଧ ପୁଷ୍ପ, ବିବିଧ ସମ୍ଭାର ମାନ ମିଳିଲା ବନ। ଦେଖିଣ ସନ୍ତୁଷ୍ଟ ହେଲା ରତିଙ୍କର ମନ। ପୁଣି ରତି ହୋମ ନିମନ୍ତେଣ ଯେ ଭାବନ୍ତେ, ସୁରପତି ପଠାଇଣ ଦେଲେ ସାଥେ ସାଥେ। ବଧୂର ଯେପରି କେହି କ୍ଷତି ନ କରଇ, ତେମନ୍ତ ପ୍ରକାର କଲେ ବ୍ୟବସ୍ଥା ଯେ ସେହି। ଗୁପ୍ତେ ସୁରପତି ରାଇ ଦଶ ଦିଗପାଳ, ବୋଇଲେ ତୁମ୍ଭେ ମୋହର ବଧୂ ପାଶେ ଚଳ। ଯେତେବେଳେ ଯେଉଁ ଦ୍ରବ୍ୟ ପାଞ୍ଚିବ ସେ ମନ, ସମସ୍ତ ଯୋଗାଇ ଦେବ ତା ପାଶେ ବହନ। ପବନକୁ ବୋଇଲେ ଦେବ ସୁନା ଶିର, ତୁମ୍ଭେ ମୋ ବଧୂ ଉପରେ ରଖିବ ନଜର। ପ୍ରତିଦିନ ତା ବାରତା ଆଣିବ ଗୁପତେ, ମୋ ପାଶେ ଯୋଗାଇବ ତୁମ୍ଭେ ସାଥେ ସାଥେ। କୁବେରକୁ ଚାହିଁ ଆଜ୍ଞା ଦେଲେ ସତ୍ୱର, ଯେତେ ଧନ ଦରକାର ହେବ ମୋ ବଧୂର, ସମସ୍ତ ଯୋଗାଇ ଦେବ ତୁମ୍ଭେ ବିଧି ମତେ। ଖାଦ୍ୟପେୟ ମଧ୍ୟ ତାରେ ଯୋଗାଇବ ନିତ୍ୟେ, ବସନ ଭୂଷଣ ମାନ ଯାହା ସେ ଚାହିଁବ, ଭଣ୍ଡାରରୁ ନେଇ ତୁମ୍ଭେ ତାର ପାଶେ ଦେବ। ବରୁଣକୁ ରାଇ ଆଜ୍ଞା ଦେଲେ ସତ୍ୱର, ଆହେ ଜଳପତି ତୁମ୍ଭେ ଶୁଣ ମୋର ଗୀର। ମୋ ପୁତ୍ର ଶିବ କୋପରେ ଭସ୍ମ ହୋଇଅଛି, ସେଠାବରେ ରହି ବଧୂ ତପସ୍ୟା କରୁଛି। ସ୍ୱାମୀକୁ ପାଇବା ଲାଗି ବିଚାରି ମନର, ଶିବଙ୍କୁ ପୂଜା କରୁଛି ତେଜିଣ ଆହାର। ଏତି ଅଲି ଅଳି ସେହି ଦୁଃଖ ନ ଜାଣଇ, ପଡ଼ିଛି ପୁଣି ସେଠାରେ ଦୁଃଖ କଷ୍ଟ ସହି। ବର୍ତ୍ତମାନ ପୂଜୁଅଛି ଶଙ୍କର ପୟର, ହୋମ କରିବାକୁ ସେହି ପାଞ୍ଚିଛି ମନର। ସେ ଯୋଗେ ତୁମକୁ ମୁହିଁ କହୁଛି ବୁଝାଇ, ଯେତେ ଘୃତ ସେ ଚାହିଁବ ଦେବ ଯେ ଯୋଗାଇ। ଘୃତ ସମୁଦ୍ରରୁ ତୁମ୍ଭେ ଘୃତ ଯୋଗାଇବ, ମୋର ଐରାବତ ହସ୍ତୀ ଶୁଣ୍ଢରେ ତୋଳିବ। ଏହିପରି ଭାବେ ହସ୍ତୀ ପ୍ରତିଦିନ ନେଇ, ବଧୂରତିଙ୍କର ପାଶେ ଦେବ ଯେ ଯୋଗାଇ। ଏହିପରି ଇନ୍ଦ୍ର ରାଜା ସଭିଙ୍କୁ ରାଇଣ, ଗୋଟି ଗୋଟି କରି କହିଲେ ଯେ ତିଆରିଣ। ଆଜ୍ଞା ପରମାଣେ ଯେ ଯାହାରେ ଚଳିଗଲେ, ଅଦୃଶ୍ୟ ମାର୍ଗରେ ରତି ପାଶରେ ରହିଲେ। ଶିବ ପୂଜିବାକୁ ଦେବୀ ବିଚାରି ମନରେ, ଯେତେବେଳେ ଯେଉଁ ଦ୍ରବ୍ୟ ବାଞ୍ଛଇ ମନର, ସାଥେ ସାଥେ ତା ପାଶରେ ଥୁଆ ହୁଏ ଯାଇ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଲେ ରତି ତହିଁ, ଭାବିଲେ ସବୁ ଅଟେ ଶିବଙ୍କର ବର। ତା ନ ହୋଇଲେ ଦ୍ରବ୍ୟ କାହୁଁ ମିଳନ୍ତା ଏଠାର। ଭକତି ଭରେ ଶିବଙ୍କୁ ହୃଦୟରେ ସୁମରି, ପାଦ ତଳେ ସଭକ୍ତିରେ ଶୋଇ ପଡ଼େ ଗୋରି। ପୁଣି ଉଠି ଅନଳରେ ଢାଳି ଘୃତ ଧାର, ଶିବ ଶିବ ବୋଲି ମନ୍ତ୍ର ପଢ଼ଇ ସତ୍ୱର।
ହୋମ ଶେଷେ କର ଯୋଡ଼ି ବେନି ଜାନୁ ପାତି, ପାର୍ବତୀ ରମଣ ପାଦ ତଳେ କରେ ସ୍ତୁତି। ଜଣାଏ ମନ କାମନା ହୋଇ ବ୍ୟାକୁଳିତ, ଡାକେ ମୋ ଗୁହାରି ଶୁଣ ଆହେ ବିଶ୍ୱନାଥ। ହେ ଦେବ ଦେବ ମୋହର ଦୁଃଖ ବାରେ ଘୋର, ଜାଣେ ନାହିଁ ଜ୍ଞାନ ଧ୍ୟାନ ମାତ୍ର ନାରୀ ଛାର। ତୁମ୍ଭେ ପ୍ରଭୁ ସଦାନନ୍ଦ ପରମ ପୁରୁଷ, ତୁମର ମହିମା ନ ଜାଣନ୍ତି ଯେ ତ୍ରିଦୋଷ। ପରବ୍ରହ୍ମ ଋଷି ତୁମ୍ଭେ ଅଟ ଅନାକାର, ତୁମ୍ଭେ ପୁରାଣ ପୁରୁଷ ଜଗତ ଈଶ୍ୱର। ଚାରି ବେଦ ଠାବ କରି ନ ପାରି ତୁମ୍ଭରେ, ଅରୂପାନନ୍ଦ ବୋଲିଣ କହନ୍ତି ସେବାରେ। ପରମାର୍ଥ ମାରଗର ଅଟ ତୁମ୍ଭେ ଦ୍ୱାର, ଗୁଣର ସ୍ଥାନ ଯେ ନିରୀକ୍ଷଣ ନିରାକାର। ଆହେ ପରବ୍ରହ୍ମ ତୁମ୍ଭେ ଅଟ ମୂଳାଧାର, ପ୍ରକୃତି ପୁରୁଷ ଏକ ଦେହ ଯେ ତୁମ୍ଭର। 33 କୋଟି ଦେବତା ପୁଣି ସାଧୁ ସୁଜ୍ଞ, ତୁମ୍ଭ ଅନ୍ତ ନ ପାଇଲେ ଆହେ ମହାଭାଗ। ମୁହିଁ ତ ସହଜେ ଅଟେ ନାରୀ କୁଳେ ଜାତ, ଅବଳା ସଦା ଦୁର୍ବଳା କହନ୍ତି ସମସ୍ତ। ସ୍ୱାମୀ ମାତ୍ର ଭରସା ଯେ ଅଟଇ ନାରୀର, ନ ଜାଣଇ ନାରୀ ଜାତି ଧର୍ମ ଧର୍ମ ସାର। ତୁମ୍ଭକୁ ଜାଣିବି ପ୍ରଭୁ କେମନ୍ତ ବା ମୁହିଁ, କେବଳ ପାଦ ପଦ୍ମକୁ ଆଶ୍ରା କରିଛଇଁ। ଆନ କେଉଁ ଦ୍ରବ୍ୟ ମୋର ତିଳେ ଲୋଡ଼ା ନାହିଁ, ଥରେ ମାତ୍ର ଦେଖା ଦିଅ ପ୍ରଭୁ ଦୟା ବହି। ଏତିକି ମାତର ଘେନ ପ୍ରାର୍ଥନା ମୋହର, ଏ ଦୀନା ନାରୀକି ଦେବ ନିରାଶ ନ କର। ଏହିପରି ବହୁ ସ୍ତୁତି କରିଣ ଯେ ରତି, ଚକ୍ଷୁ ବୁଜି ଗଡ଼ ଖାଲି ଶୋଇଲାକ ସତୀ। ତାହାର ତପେ ସନ୍ତୁଷ୍ଟ ହୋଇଣ ସତର, ଆଗେ ଉଭା ହେଲେ ଆସି ତକ୍ଷଣେ ଶଙ୍କର। ନାନା ଅଳଙ୍କାରେ ହୋଇ ସର୍ବାଙ୍ଗ ଭୂଷିତ, ଦିବ୍ୟ ତେଜ ଧରି ବିଜେ କଲେ ଯେ ତୁରିତ। ଦରହସି ବୋଇଲେ ଉଠ ଆଗୋ ସତୀ, ଚକ୍ଷୁ ମେଲି ଚାହୁଁ ଆମ୍ଭେ ଅଟୁ ପଶୁପତି। ତୁମ୍ଭ ଉପରେ ସନ୍ତୁଷ୍ଟ ହୋଇଲୁ ଯେ ଆମ୍ଭେ, ଯାହା ଇଚ୍ଛା ବର ମାଗ ଦେବୁ ସଙ୍ଗେ ସଙ୍ଗେ। ଅମିୟ ବଚନ ଶୁଣି କନ୍ଦର୍ପ ହରଣୀ, ନେତ୍ର ମେଲାଇ ଚାହିଁଲା ତକ୍ଷଣେ ସେ ପୁଣି। ଦେଖିଲା ଆଗରେ ଉଭା ହୋଇଛନ୍ତି ହର, ନାନା ଆୟୁଧ ଅଙ୍ଗରେ ଦିଶଇ ସୁନ୍ଦର। ମୂର୍ତ୍ତିମୟ ହୋଇ ଶୋଭା ପାଉଛନ୍ତି ଅତି, ବିକଳେ କର ଯୋଡ଼ିଣ ପ୍ରଣମିଲା ସତୀ। ସୂର୍ଯ୍ୟକାନ୍ତ ମଣି ପରି ଜକ ଜକ ହୋଇ, ରତିଦେବୀଙ୍କର ଅଙ୍ଗ ଜ୍ୟୋତି ବିରାଜଇ। ଚମ୍ପାକଳି ପରି ବେନି କର ଯୋଡ଼ି ଧୀରେ, ଜଣାଇଲା ସ୍ତବ କରି ତାହାଙ୍କ ପାଶରେ। ବୋଇଲା ବଡ଼ ସୌଭାଗ୍ୟ ଅଟଇ ମୋହର, ଦୁଃଖ ବେଳେ ଦରଶନ କଲି ମୁଁ ଶଙ୍କର। ଜଗତ ଜନକ ହିତକାରୀ ଯେ ଅଟଇ, ସେ ମଙ୍ଗଳମୟ ପ୍ରଭୁ ଏଥେ ଆସିଛନ୍ତି। ଛାରହୀନା ନାରୀ ଦୁଃଖ ବୁଝିବାର ପାଇଁ, କଷ୍ଟ ସହି ମୋ ନିକଟେ ଆସିଛନ୍ତି ଧାଇଁ। କି ଦେଇ ପୂଜିବି ଅବା ତୁମ୍ଭର ଚରଣ, ଜାଣେ ନାହିଁ ଧ୍ୟାନ ଜ୍ଞାନ ଛାର ନାରୀ ଜାଣ। ଏହିପରି ଭାବେ ରତି ପ୍ରାର୍ଥନା କରନ୍ତେ, ତାତପେ ସନ୍ତୁଷ୍ଟ ହୋଇଲେ ଭୋଳାନାଥେ। ବୋଇଲେ ଗୋ ଦେବୀ ମନେ ଭାବନା ନ କର, ଯାହା ଇଚ୍ଛା ତୋର ବର ମାଗ ମୋ ପାଶର। ନିଶ୍ଚୟ ଦେବଇ ମୁହିଁ କରୁଛି ଶପଥ। ଶୁଣି ରତି ଦେବୀ ମନେ ହୋଇଲେ ତୃପତ। ବୋଇଲେ ହେ ପ୍ରଭୁ ଯେବେ ଦେବ ମୋତେ ବର, ଏକମାତ୍ର ନିବେଦନ ତୁମ୍ଭେ ରକ୍ଷା କର। ମୋ ସ୍ୱାମୀଙ୍କୁ ନେତ୍ରାନଳେ କରିଛି ଦହନ, ପୁନଶ୍ଚ ତାହାଙ୍କୁ ପ୍ରଭୁ ଦିଅ ଜୀବଦାନ। ଏତିକି ମାତର ଅଟେ ପ୍ରାର୍ଥନା ମୋହର, ଆନବରେ ତିଳେ ମାତ୍ର ଲୋଡ଼ା ନାହିଁ ମୋର। ହସି ବୋଇଲେ ଶଙ୍କର ଶୁଣ ଆଗୋ ରତି, ବଡ଼ ଘଟଣ କଥା କହୁଛୁ ତୁ ଏଥି।
ସ୍ୱାମୀ ବାରତା ବହି ସଙ୍ଗରେ ମୋହର। ଆନବରେ ତିଳେ ମାତ୍ର ଲୋଡ଼ା ନାହିଁ ମୋର। ହସି ବୋଇଲେ ଶଙ୍କର, ଶୁଣ ଆଗୋ ରତି, ବଡ଼ ଘଟଣ କଥା କହୁଛୁ ତୁ ଏଥି। ତୋ ସ୍ୱାମୀ ବାରତା ବହି ସଙ୍ଗରେ ମୋହର, ଅଖଣ୍ଡ ତପସ୍ୟା କରିଲା ଯେ ଛାରଖାର। ସେ ଯୋଗେ ତାହାକୁ କ୍ରୋଧେ ଦିଅନ୍ତେ ଯେ ଚାହିଁ, ନେତ୍ର ନଳରେ ଗଲା ସେଉ ଭସ୍ମ ହୋଇ। ଶରୀର ପୋଡ଼ି ତାହାର ଭସ୍ମ ହୋଇଅଛି, କେବଳ ମାତ୍ର ମୁଠାଏ ପାଉଁଶ ପଡ଼ିଛି। କହ କେଉଁପରି ତାକୁ ବଞ୍ଚାଇବି ମୁହିଁ, ମଲା ପ୍ରାଣୀ ଅବା କେଉଁଠାରେ ବଞ୍ଚିଛଇ। ଯଦ୍ୟପି ଶରୀର ଗୋଟା ଥାନ୍ତା ତାହାର, ଜୀବନ୍ୟାସ ଦେଇଥାନ୍ତି ମୁହିଁ ପୁନର୍ବାର। ତା ମଧ୍ୟ ନଳେ ଯାଇ ଅଛି ଭସ୍ମ ହୋଇ, ବଞ୍ଚାଇବି କେଉଁପରି କହୁଅଛୁ ତୁହି। ଏହା ଶୁଣି ରତି ଦେବୀ ପାଦ ତଳେ ପଡ଼ି, ବିକଳେ ରୋଦନ କରି ବୋଲେ କର ଯୋଡ଼ି, ଆହେ ପ୍ରଭୁ, ତୁମ୍ଭେ ଅଟ କର୍ମଦାୟକ, ନଥିଲେ କର୍ମରେ ଯାଚି ଦିଅ ତ୍ରିୟମ୍ବକ। ଯେବେ ପିତା ପାଶେ ପୁତ୍ର ଅପରାଧ କରେ, ତାହାକୁ ଦଣ୍ଡ ଦେଇଣ ସେ କି ନ ଉଦ୍ଧାରେ। ଆବର ଦଣ୍ଡିବା ଶକ୍ତି ଯାହାର ଅଛଇ, ପୁରାଣରେ ଅଛି ପୁଣି ସେ କ୍ଷମା ଦିଅଇ। ସେ ଯୋଗେ ପାଦ ପଦ୍ମରେ ପଶୁଛି ଶରଣ, ସ୍ୱାମୀ ଦାନ ଦେଇବାରେ ରଖ ମୋର ପ୍ରାଣ। ଏହିପରି ରତି ବହୁ ହୁଅନ୍ତେ ବ୍ୟାକୁଳ, ଦୟା ବହି ବୋଇଲେ ଯେ ଦେବ ଦେବ ଶୂଳ। ଯଦ୍ୟପି ସ୍ୱାମୀକୁ ଯାଇ ଚାହୁଁ ତୁ ଏକାନ୍ତ, ଅପେକ୍ଷା କଲେ ପାଇବୁ ଏହା ଅଟେ ସତ୍ୟ। ବର୍ତ୍ତମାନ ଶରୀରରେ ତାକୁ ନ ପାଇବୁ, କେବଳ ଅଙ୍ଗରେ ସ୍ୱାମୀ ସତ୍ତା ତୁ ଲଭିବୁ। ମଳୟ ନାମରେ ଯେଉଁ ପବନ ବହିଣ, ଯୁବା ଯୁବତୀଙ୍କ ଅଙ୍ଗେ ପ୍ରବେଶିବ ପୁଣ। ସ୍ୱାମୀ ସଙ୍ଗ ଲଭିବାକୁ ତୁ ଯେବେ ଚାହିଁବୁ, ଅଶରୀରେ ତାକୁ ତୁହି ସର୍ବଦା ପାଇବୁ। ଏହିପରି ଭାବେ ଯିବ ବହୁଦିନ ବହି, ଦ୍ୱାପରେ ଜନ୍ମ ଲଭିବେ ପ୍ରଭୁ ଭାବଗ୍ରାହୀ। ଦ୍ୱାରକାପୁରରେ ସେହୁ ହେବେ ନରପତି, ତାହାଙ୍କ ଜ୍ୟେଷ୍ଠ ମହିଷୀ ସେ ରୁକ୍ମିଣୀ ସତୀ। ତାଙ୍କ ଗର୍ଭରେ ତୋ ସ୍ୱାମୀ ଠାବ ଯେ ପାଇବ, 10 ମାସ 10 ଦିନ ଜନମ ଲଭିବ। ସେବେଳେ ନାରଦ ଯାଇ ସମ୍ବର ଅସୁରେ, ଜଣାଇବ ତୋର ଶତ୍ରୁ ଜନ୍ମିଲା ମର୍ତ୍ତ୍ୟରେ। ସମସ୍ତ ଘଟଣା ସେହୁ ତାହାକୁ କହିବେ, ଦିନେ ରାତ୍ରରେ ଅସୁର ଆସି ଗୁପ୍ତ ଭାବେ ଶ୍ରୀକୃଷ୍ଣଙ୍କ ପାଟରାଣୀ ନିଦ୍ରିତାବସ୍ଥାରେ ଚୋରି କରି ନେବ ଚୋର ସ୍ୱାମୀକୁ ସତ୍ୱରେ। ନେଇଣ ସମୁଦ୍ର ଜଳେ ତାକୁ ଫିଙ୍ଗି ଦେବ, ଆନନ୍ଦ ମନରେ ସ୍ୱଗୃହକୁ ଚଳିଯିବ। ତୁହି ସେ ବେଳର ଗୁପ୍ତେ ତପସ୍ୱିନୀ ହୋଇ, ସ୍ୱାମୀକୁ ପାଇବା ଲାଗି ବନେ ଥିବୁ ରହି। ସେ ବନକୁ ମୃଗୟାର୍ଥେ ସମ୍ବର ଅସୁର ଆସିଣ ତୋର ଉପରେ ପଡ଼ିବ ନଜର। ତୋ ସୁନ୍ଦର ରୂପେ ସେହି ବିମୁଗ୍ଧ ହୋଇବ, ବଳତ୍କାରେ ନାରୀ କରିବାକୁ ଧରି ନେବ। କିନ୍ତୁ ମନେ ରଖ ତୁହି ମନା ନ କରିବୁ, ସେ ସମ୍ବର ଅସୁରର ସଙ୍ଗେ ଚାଲିଯିବୁ। କିନ୍ତୁ ମାୟା କରି ତାର ମନକୁ ଭୁଲାଇ, ଛଳନା କରିବୁ ଦେହ ନ ଛୁଆଇଁ ଦେଇ। କହିବୁ ତାହାକୁ ମୁହିଁ ଅଟଇ କୁମାରୀ, ରଜବତୀ ନ ହୋଇଣ ରହିଛି ଏପରି। ଯେଉଁଦିନ ଜାଣ ମୁହିଁ ପୁଷ୍ପବତୀ ହେବି, ସ୍ୱଇଚ୍ଛାରେ ତୁମ୍ଭ ସଙ୍ଗେ ବିବାହ କରିବି। ଏହିପରି କଥା ମାନ ତାହାକୁ କହିଣ, ଚାଟୁକୀରେ ରଖିଥିବୁ ତାକୁ ଭୁଲାଇଣ। ସେପରି ତୋଠାରେ ସେହି ନ କରେ ସନ୍ଦେହ, ତେସନ ପ୍ରକାରେ କରିଥିବୁ ଅଭିନୟ। ଏହିପରି ଭାବେ ତୁହି ରହିବୁ ସେଠାରେ, କିନ୍ତୁ ତୋର ସ୍ୱାମୀ ଯାଇ ମିଳିବ ତା ଘରେ। ସେବେଳେ ଦାନବ ତାକୁ ଚିହ୍ନି ନ ପାରିବ, ପୁତ୍ର ସ୍ନେହେ ଗୃହେ ରଖି ଯତନେ ପାଳିବ। ଯେମନ୍ତ ପ୍ରକାରେ ସ୍ୱାମୀ ମିଳିବ ତୋହର, ତାହାର କାରଣ ମାନ ଶୁଣ ନାରୀବର। ଚୋରାଇଣ ନେଇ ଦୈତ୍ୟ ସମୁଦ୍ର ଜଳରେ ଫିଙ୍ଗି ଦେଇଯିବ ତୋର ସ୍ୱାମୀକୁ ସତ୍ୱରେ। କିନ୍ତୁ ସେ କୁମରେ ଏକ ମୀନ ଗିଳି ଦେବ, ଦୈବ ଯୋଗେ ଧୀବର ଜାଲେ ସେ ପଡ଼ିବ। ସେ ମୀନ ଗୋଟି ଧୀବର ଯତନରେ ନେଇ ସମ୍ବରପୁରେ ତାହାକୁ ବିକିବ ଯେ ତହିଁ।
ତାହାକୁ କାଟିବା ବେଳେ ଦାସୀ ପରିବାରୀ ଦିବ୍ୟ ଜ୍ୟୋତିର୍ମୟ ସୁତ ଗର୍ଭେ ଦେଖି କରି ବାହାର କରିଣ ସେହୁ ନୟନେ ଦେଖିବେ। ବଞ୍ଚିଅଛି ପୁତ୍ର ଗୋଟି ସେ ଜାଣି ପାରିବେ। ଦଇତ ଆଗରେ ଯାଇ ଦେବେ ଖବର, ଶୁଣି ଅସୁର ହୋଇବ ଆନନ୍ଦ ଅପାର। ଜ୍ୟୋତିର୍ମୟ ପୁତ୍ର ଗୋଟି ଦେଖିଣ ନେତ୍ରରେ, ଶ୍ରଦ୍ଧା ଭରେ କୋଳ କରି ନେବ ସେ ତାରେ। ତୋ ପାଶରେ ନେଇଣ ସେ ପୁତ୍ର ଗୋଟି ଦେବ, ଯତନରେ ପାଳ ବୋଲି ତୋତେ ତିଆରିବ। ତୁହି ଯେ ସେଦିନ ଠାରୁ ସ୍ୱାମୀକୁ ତୋହର ପାଳିବୁ ପରାଣ ଦେଇ ଅତି ଯତନର। ଦିନୁ ଦିନ ଶଶିକଳା ପରାୟ କୁମର, ବଢ଼ିବ କୋଳରେ ତୋର ଜାଣ ନାରୀବର। କିନ୍ତୁ କ୍ରମେ କ୍ରମେ ତାର ବୟସ ହୋଇବ, ବିଦ୍ୟା ବୁଦ୍ଧିରେ ଅତ୍ୟନ୍ତ ସୁଦକ୍ଷ ହୋଇବ। ତା ରୂପ ଦେଖିଣ ଦୈତ୍ୟ ଆନନ୍ଦ ହୋଇଣ, ରାଜା କରିବାକୁ ତାକୁ ବିଚାରିବ ମନ। କିନ୍ତୁ ଯେତେବେଳେ 16 ବର୍ଷ ସେ ହୋଇବ, ସେତେବେଳେ ତୋର ମନ ବ୍ୟାକୁଳ ହୋଇବ। ନିଜ ସ୍ୱାମୀ ବୋଲି ତୁହି ଜାଣି ଯେ ପାରିବୁ, ସମସ୍ତ ଲକ୍ଷଣ ମାନ ତା ଅଙ୍ଗେ ଦେଖିବୁ। ସେବେଳ ଯାଏ କୁମର ତୋତେ ନ ଚିହ୍ନିବ, ମାତା ବୋଲି ତୋତେ ସେହୁ ଆଗୁ ଡାକୁଥିବ। କିନ୍ତୁ ସେବେଳରେ ତୁହି ବିରହ ଜ୍ୱାଳାରେ ଦହି ହୋଇ ପରିଚୟ ଦେବୁ ଯେ ତାହାରେ। ପ୍ରଥମରେ ତୋତେ ସେହୁ ଚିହ୍ନି ନ ପାରିବ, ନାନା ପ୍ରକାରେ ଝିଙ୍କାସିଣ ସେ କହିବ। ତାର ସନ୍ଦେହ ମୋଚନ କରିବା ଲାଗି ତୁହି ଆମ୍ଭର ବିଭୂତି ଗୋଟେ ରଖିଥିବୁ ନେଇ। ଯେଉଁଦିନ ଏ ବିଭୂତି ମସ୍ତକେ ଘେନିବୁ, ସେହି ସମୟରେ ତୋର କାନ୍ତକୁ ପାଇବୁ। ସକଳ ସନ୍ଦେହ ତାର ହୋଇବ ମୋଚନ, ତୋତେ କୋଳେ ଘେନିଣ ଯେ କରିବ ଶୟନ। ପୂର୍ବ କଥା ମାନ ମନେ ସ୍ମରିବ ତାହାର, ଯୁଦ୍ଧ କରିଣ ନାଶିବ ସମ୍ବର ଅସୁର। ତାହାର ଧନ ସମ୍ପତ୍ତି ଘେନି ସଙ୍ଗତରେ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଳିବ ଆସି ଦ୍ୱାରକାରେ। ନାରଦ ଆଗରୁ ଶାଶୁ ଶ୍ୱଶୁରଙ୍କୁ ତୋର ଜଣାଇ ଦେଇଥିବ ଯେ ତୁମ୍ଭର ଖବର। ସେମାନେ ପଥକୁ ଯାଇ ପାଛୋଟି ଆଣିବେ, ତୁମ୍ଭ ଦୁହିଁଙ୍କୁ ଆନନ୍ଦେ କୋଳେ ବସାଇବେ। ସେତେବେଳେ ସ୍ୱାମୀ ନାମ ହୋଇବ ମଦନ, ତୋର ନାମ ରତି ବୋଲି ଥିବ ସବୁଦିନ। ଏହି କଥା ମାନ ନ ହୋଇବ ଆନ, ଏହା କହିଣ ବିଭୂତି ଦେଲେ କବନ। ବିଭୂତି ଦେଇ କଲ୍ୟାଣ କରି ସଦାଶିବ ଅନ୍ତର୍ଧ୍ୟାନ ହୋଇଣ ଯେ ଗଲେ ତହୁଁ ଦେବ। କନ୍ଦର୍ପ ବିରହେ ରତି ଘାରି ହେଉଥିଲା, ମନରୁ ତାହାର ଦୁଃଖ ଦୂରିତ ହୋଇଲା। ସେହିଦିନୁ ସନ୍ନ୍ୟାସିନୀ ବେଶକୁ ଧରିଣ, ଗୁପତେ ତପସ୍ୟା କଲା ବନରେ ରହିଣ। ଏ ଶିବ ପୁରାଣ ଅଟେ ଅଖଣ୍ଡ ଗହନ, ପାଠ କର ସାଧୁ ଜନେ ଦେଇ ମନ କନ। ଶିବ ଘରଣୀ ପାର୍ବତୀ ପାଦ ପଦ୍ମ ଧ୍ୟାଇ, ଅଧମ କ୍ଷେତ୍ର ମୋହନ ଏ ଗ୍ରନ୍ଥ ଲେଖଇ। ଜୟ ଶିବ ଶଙ୍କର।